ଘରୋଇ ସ୍କୁଲ ଭଳି କେମିତି ଭଲ ରେଜଲ୍ଟ କରିବେ ସରକାରୀ ସ୍କୁଲ? ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଫଳତା ହାର ବଢ଼ିବ କିପରି? ପିଲାଙ୍କ ଉପସ୍ଥାନ ବୃଦ୍ଧି ସାଙ୍ଗକୁ ଉତ୍ତମ ଶିକ୍ଷା ଗ୍ରହଣରେ ପିତାମାତାଙ୍କ ଭୂମିକା କ'ଣ? ଏଭଳି କିଛି ମୌଳିକ ପ୍ରଶ୍ନର ସାମୂହିକ ଉତ୍ତର ଏବଂ ସରକାରୀ ଶିକ୍ଷାଦାନ ବ୍ୟବସ୍ଥାରେ ରହିଥିବା ତ୍ରୁଟି ସୁଧାରିବାକୁ ଆଜି ରାଜ୍ୟବ୍ୟାପୀ ପ୍ରଥମ ଥର ଲାଗି ସମସ୍ତ ସ୍କୁଲରେ ଅନୁଷ୍ଠିତ ହୋଇଛି ଶିକ୍ଷକ ଅଭିଭାବକ ବୈଠକ। ଏ ଦୃଶ୍ୟ ରାଜଧାନୀର 9 ନମ୍ବର ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟର। ଅନ୍ୟ ସ୍କୁଲ ଭଳି ଏଠି ବି ସକାଳୁ ସକାଳୁ ଏକାଠି ହୋଇଥିଲେ ପିଲାଙ୍କ ବାପା ମା ଓ ଶିକ୍ଷକ। ବୈଠକରେ ଦୀର୍ଘ ସମୟ ଧରି ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ମତ ବିନିମୟ ହୋଇଥିଲା। ବିଶେଷ କରି ଉପସ୍ଥାନରେ ବାଧା ନ ପହଞ୍ଚିବା ଏବଂ ପିଲାଙ୍କୁ ସ୍କୁଲ ପ୍ରତି ଆଗ୍ରହ ସୃଷ୍ଟି ଲାଗି ବାପା ମାଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ ସଚେତନ କରାଯାଇଥିଲା।
ସରକାରଙ୍କର ଆଜି ସାରା ଓଡ଼ିଶାରେ ଉଜ୍ଜଳ ଉତ୍ଥାନ ଯେଉଁ ପିଲାମାନଙ୍କର ଆଟେଣ୍ଡାନ୍ସକୁ ନେଇକି ଯେଉଁ ମିଟିଂଟି ଥିଲା, ତା ଉପରେ ଆଲୋଚନା କରାଗଲା। ପିଲାମାନେ କେମିତି ରୀତିମତ ଭାବରେ ରେଗୁଲାର ସ୍କୁଲକୁ ଆସନ୍ତୁ ଏବଂ ଗାର୍ଡ଼ିଆନମାନଙ୍କୁ ସଚେତନ କରାହେଲା।
ଯେଉଁ ଉଜ୍ଜଳ ଉତ୍ଥାନ ପାଇଁ ଯେଉଁ LEP period, learning enhancement period ଯେଉଁ ଅଛି, ସେଇ ପ୍ରୋଗ୍ରାମ ପାଇଁ ଯେତିକି ସମୟ ପିଲା ଆସିବା କଥା, ଯେତିକି ଦିନ ଆସିବା କଥା ଏବଂ ସମସ୍ତେ ଯେମିତି ଆସିପାରିବେ, ସେଇଟା ଥିଲା ମୁଖ୍ୟ ଉଦ୍ଦେଶ୍ୟ। ଆଜି ଆମେ ସେଇ ବିଷୟରେ ଅଭିଭାବକମାନଙ୍କୁ ଅବଗତ କରିଛୁ।
ରାଜ୍ୟରେ ବେସରକାରୀ ସ୍କୁଲ ତୁଳନାରେ ସରକାରୀ ସ୍କୁଲଗୁଡ଼ିକରେ ଲଗାତାର ଭାବେ ନିରୁତ୍ସାହଜନକ ଫଳାଫଳ ଓ ଉପସ୍ଥାନ ହ୍ରାସ ଏବେ ରାଜ୍ୟ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏଥିପାଇଁ ନିକଟରେ ଗଣଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟ ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ କର୍ତ୍ତୃପକ୍ଷଙ୍କ ଜରିଆରେ ସବୁ ସ୍କୁଲରେ ପ୍ୟାରେଣ୍ଟ ଟିଚର ମିଟିଂ ଲାଗି ଜାରି ହୋଇଥିଲା ନିର୍ଦ୍ଦେଶନାମା। ଏହି କାର୍ଯ୍ୟକ୍ରମ ଅନୁସାରେ ଖୋଦ୍ ବିଭାଗୀୟ ମନ୍ତ୍ରୀ ବି ପୁରୀ ଜିଲ୍ଲାର ଗୋପ ବ୍ଲକ ଅନ୍ତର୍ଗତ ଏକ ସ୍କୁଲରେ ଅନୁଷ୍ଠିତ ଶିକ୍ଷକ ଅଭିଭାବକ ବୈଠକରେ ଯୋଗଦେଇ ଆଗକୁ ଏ କାର୍ଯ୍ୟକ୍ରମର ସଫଳ ରୂପାୟନ ଉପରେ ଗୁରୁତ୍ୱ ଦେଇଛନ୍ତି। ସେପଟେ ପଦକ୍ଷେପ ସ୍ୱାଗତଯୋଗ୍ୟ ହୋଇଥିଲେ ବି ବୈଠକରେ ଯେଉଁ ପ୍ରସ୍ତାବ ଆସିବ, ସରକାର ତାକୁ କେତେ ଦୂର କାର୍ଯ୍ୟକାରୀ କରିବେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍।
ପ୍ୟାରେଣ୍ଟମାନଙ୍କ ସହିତ ଇଣ୍ଟରାକ୍ସନ୍ କରିକି କିପରି ଭାବରେ ଅଧିକ କରିହେବ, କ'ଣ କ'ଣ କରିହେବ, କ'ଣ କ'ଣ ଆମର ଲାକୁନା ଅଛି, କିପରି ଭାବରେ ଇନଭଲଭମେଣ୍ଟ ରହୁଛି, SMC ସହିତ ଆପଣମାନଙ୍କର ସମ୍ପର୍କ ହେଉଛି ନା ନାହିଁ, ଆପଣମାନଙ୍କୁ କିଏ ଡାକୁଛନ୍ତି ନା ନାହିଁ, ଶିକ୍ଷକମାନେ ଆପଣଙ୍କୁ ଖୋଜୁଛନ୍ତି ନା ନାହିଁ, କିଛି ପରାମର୍ଶ ନେଉଛନ୍ତି ନା ନାହିଁ, ଆମର ପ୍ୟାରେଣ୍ଟସମାନଙ୍କ ସହିତ, ଅଭିଭାବକମାନଙ୍କ ସହିତ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲି।
ଯେ ଅଭିଭାବକମାନେ କ'ଣ କହୁଛନ୍ତି, ଶିକ୍ଷକମାନେ କ'ଣ କହୁଛନ୍ତି, ତାଙ୍କୁ ତାଙ୍କର ମତ ନେଲା ପରେ ତାକୁ ଯଦି କାର୍ଯ୍ୟକାରୀ କରାନଯାଏ, ତାହେଲେ ଏଇ ଯେଉଁ ବିଚାର ଆଲୋଚନାର କୌଣସି ଫଳ ମିଳିବ ବୋଲିକିରି ମୁଁ ଆଶା କରୁନାହିଁ।
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ନିରଞ୍ଜନ ରେଡ୍ଡି, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।